ଆଜିଠୁ ଆମର ବିକାଶ ମେଳାଟା ଷ୍ଟାର୍ଟ ହେଉଛି। ଆମର ଏଇଟା ଆଜି 12 ତାରିଖ, 18 ତାରିଖ ପର୍ଯ୍ୟନ୍ତ ଆମର ଏଠାରେ ଆପଣମାନେ ଦେଖିପାରିବେ ଟୋଟାଲ 50ଟା ଷ୍ଟଲ୍ ହେଇଛି। ସେଇ ଭିତରେ 25 ଷ୍ଟଲ୍ଟା ଆମର ଫୁଡ ଫେଷ୍ଟିଭାଲ ପାଇଁ ଅଛି, ଯୋଉଠିକି ଆମର ଟ୍ରାଡିସନାଲ ଫୁଡଟା SHG ମାନେ ଆଉ ଅନ୍ୟ ମେମ୍ବର ମାନେ କରିଛନ୍ତି। ଆଉ ବାକି 25 ଷ୍ଟଲ୍ ଯୋଉ ଅଛି, ସେଠାରେ ଆମର ଓରମାସରେ ଷ୍ଟଲ୍ ଅଛି, ଆମର ହ୍ୟାଣ୍ଡିକ୍ରାଫ୍ଟ ବାଲା ଅଛି, ଆମର ଯୋଉ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ଯେମିତି ଏଗ୍ରିକଲଚର ହେଲେ, ହର୍ଟିକଲଚର ହେଲେ, ସେମାନେ ତାର ପୁରା ଆୱେରନେସ୍ ଆକ୍ଟିଭିଟି କରୁଛନ୍ତି। ଆପଣ ଦେଖିପାରିବେ ଡ୍ରିପ୍ ଇରିଗେସନରେ ଡେମୋନଷ୍ଟ୍ରେସନ ହେଇଛି। ଆଉ ଆମର ତାପରେ ଆଗ୍ରିକଲଚରରେ ଯୋଉ ବି ସ୍କିମ୍ ରିଲେଟେଡ୍ ଆୱେରନେସ୍ ଆମେ କରୁଛୁ। ତ ଏଇଟା ଗୋଟେ ଆମର ସରକାରରେ ୱାନ୍ ଇୟର ପୂରଣ ହେଉଛି, ତାର ଆମେ ସମସ୍ତେ ମିଶିକି ସେଲିବ୍ରେସନ କରୁଛୁ। ଆମର ଗଭର୍ଣ୍ଣମେଣ୍ଟରେ ଯୋଉଟା ବି ସ୍କିମ୍ ଅଛି, ସେଟା ସବୁ ଯୋଉ ବଲାଙ୍ଗୀରବାସୀ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବା କଥା। ଆଉ ତା ସାଙ୍ଗେ ଆମର ଏଠାରେ କଲଚରାଲ ପ୍ରୋଗ୍ରାମ ବି ହବ, ଆଜି ରାତିଠୁ ସେଟା ଷ୍ଟାର୍ଟ ହବ। ଆଉ ଇନ୍ the future ଆମର ବିଭିନ୍ନ ଡିଗ୍ନିଟରିଜ ଆସିବେ, ଗେଷ୍ଟ ଆସିବେ। ଆମେ ଗୋଟେ 16 ତାରିଖ ଦିନ ଆମର ଡିଷ୍ଟ୍ରିକ୍ଟ ଲେଭେଲ ୱାର୍କସପ୍ ବି କରୁଛୁ। ସେଇ ଭିତରେ କି ଆମର ବିକଶିତ ବଲାଙ୍ଗୀର ଫର ବିକଶିତ ଓଡ଼ିଶା ସେଇ ୱାର୍କସପଟା ହବ। ତ ସେଇ ଭିତରେ ବି ଆମର ସମସ୍ତେ ମିଡିଆ ପର୍ସନ୍ସ, ବାର ଆସୋସିଏସନ, ଇଣ୍ଡଷ୍ଟ୍ରି ବାଲା, ତାପରେ ହୋଟେଲ ଆସୋସିଏସନ, ରୋଟରୀ କ୍ଲବ, ସମସ୍ତଙ୍କ ସାଙ୍ଗେ ମିଶିକି ସ୍ପୋର୍ଟସ ପର୍ସନ ହେଲେ, ତ ବଲାଙ୍ଗୀର ଜିଲ୍ଲାରେ ସବୁ କ୍ଷେତ୍ରରେ ଯୋଉମାନେ ଏକ୍ସପର୍ଟ ଅଛନ୍ତି, ଆକାଡେମିସିଆନ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ନେଇକି ଆମେ ଗୋଟେ ବଲାଙ୍ଗୀର ଜିଲ୍ଲାରେ ବିକାଶ ପାଇଁ ଗୋଟେ ପ୍ଲାନ୍ଟା କରୁଛୁ। ତ ମୁଁ ଆପଣଙ୍କ ଜରିଆରେ ବି ସମସ୍ତଙ୍କୁ କହିବାକୁ ଯାଉଛି କି ଯାହାର ବି ଯୋଉ ଇନପୁଟ ଅଛି, ଆମର ସେଇ ୱାର୍କସପରେ ସେମାନେ ପାର୍ଟିସିପେଟ କରିବେ। ଆମେ ଗୋଟେ ତାକୁ ଭଲ ଡାଇଲଗ ଟାଇପ ବନାଇବା ଆଉ ସମସ୍ତଙ୍କର ଯୋଉ ସଜେସନ ଆମ ପାଖରେ ଆସିବ ଫ୍ରମ୍ ଅଲ୍ the sector, ସେଟା ଆମେ ଆମର ଡିଷ୍ଟ୍ରିକ୍ଟରେ ଯୋଉ ଭିଜନ ଡକୁମେଣ୍ଟ ରହୁଛି, ସେଇ ଭିତରେ ଆମେ ତାକୁ ଇନକ୍ଲୁଡ କରିବା, ଯୋଉଠିକି ଆମର ବିକଶିତ ଓଡ଼ିଶା ଆମେ କହୁଛୁ 2036 ପର୍ଯ୍ୟନ୍ତ କରିବା ଆଉ ବିକଶିତ ଭାରତଟା ଆମର 2047 ପର୍ଯ୍ୟନ୍ତ ହବ। ତ ତା ପାଇଁ ସମସ୍ତଙ୍କର ଆମର ସବୁ ଷ୍ଟେକ୍ ହୋଲ୍ଡରରେ ବି ଆମକୁ କଣ୍ଟ୍ରିବ୍ୟୁସନଟା ଦରକାର। ଆଉ ଆପଣ ହଉଛନ୍ତି ଫୋର୍ଥ ପିଲର ଅଫ ଡେମୋକ୍ରେସି। ତ ସମସ୍ତେ ପାର୍ଟିସିପେଟ କରନ୍ତୁ ଏଇ ବିକାଶ ମେଳାରେ ହଉ ୟା ସେଇ ୱାର୍କସପରେ। ଆଉ ତା ପାଇଁ ମୁଁ ସମସ୍ତଙ୍କର ସହଯୋଗ ଚାହୁଁଛି। ଧନ୍ୟବାଦ।